ମର୍ଣ୍ଣିଂ, welcome କରୁଛି ମୋର ଆଜିର ଆଉ ଗୋଟିଏ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ରେସିପି ସେୟାର କରିବି, ଯେଉଁଟା ହେଉଛି ଆଳୁ ବଡ଼ି ବେସର, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ମାନେ ଓଡ଼ିଆ ଖାଇବା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ତ ବାହାରେ ପ୍ରବଳ ବର୍ଷା ବି ହେଉଛି, ଲାଇଟ୍ ବି ଆମର ପଳେଇଛି। ଯଦି ବି ଭିଡ଼ିଓରେ କିଛି ଲାଇଟ୍ କମ୍ ହେଇଯାଏ କି କ'ଣ ହୁଏ, ଆପଣମାନେ ଦୟାକରି ଟିକେ ଇଗ୍ନୋର କରିବେ। ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ ଆଳୁ ବଡ଼ି ବେସର। ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି କିଛି ଧଳା ସୋରିଷ ଆଉ କିଛି କଳା ସୋରିଷକୁ ମିଶାଇକି ନେଇଛି, ଆଉ ଅଳ୍ପ ଜିରା, 4-5 ପାଖୁଡ଼ା ରସୁଣ ଆଉ ଗୋଟେ ଛୋଟ ପିଆଜକୁ ନେଇକି ମୁଁ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ସୋରିଷ ଆଉ ଜିରାରେ ପାଣି ଦେଇଦେଉଛି। ମୁଁ ଆକୁ 5ରୁ 10 ମିନିଟ୍ ଭେଦେଇ ନେବି, ତା ଫଳରେ ଶୀଘ୍ର ବାଟି ହେଇଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ଜିରା ଆଉ ସୋରିଷ ଭଲ ଭାବରେ ବତୁରି ଯାଇଛି। ମୁଁ ଆକୁ ବର୍ତ୍ତମାନ ଶିଳରେ ବାଟି ନେବି। ଯେହେତୁ ଅଳ୍ପ ମସଲା, ସେଥିପାଇଁ ଗ୍ରାଇଣ୍ଡରରେ ବାଟି ହେବନି, ମୁଁ ଶିଳରେ ଆକୁ ବାଟି ଦେଉଛି। ଶିଳରେ ତ ବାଟିକି ରୋଷେଇ କଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ସବୁବେଳେ ଶିଳରେ ହିଁ ବାଟେ। ସେତେବେଳେ କ'ଣ କେମିତି ଡେରି ହେଇଯାଏ କି ବହୁତ ମସଲା ଥାଏ, ତ ମୁଁ ସେତେବେଳେ ଗ୍ରାଇଣ୍ଡର ୟୁଜ୍ କରେ, ନହେଲେ ମୁଁ ପ୍ରାୟତଃ ଶିଳରେ ହିଁ ମସଲା ବାଟେ। ମୁଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଉଛି। ଦୁଇଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଉଛି। ବର୍ତ୍ତମାନ ମୁଁ ଏଥିରେ କିଛି ଛେଚା ରସୁଣ ପକାଉଛି। କିଛି କଟା ପିଆଜ ପକାଉଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଉଛି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ କିଛି କଟା ଟମାଟୋ ପକାଉଛି। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ପକାଇ ଦେଉଛି। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୋର ଆଳୁ ଆଉ ବଡ଼ିର କ୍ୱାଣ୍ଟିଟିକୁ ଦେଖିକି ମୁଁ ଲୁଣ ଦେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଆଳୁ ଆଉ ବଡ଼ି ନେଇଥିବେ, ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇଯାଇଛି। ସୋରିଷ ମସଲାକୁ ବେଶୀ ଫ୍ରାଏ କଲେ ପିତା ଲାଗେ, ସେଥିପାଇଁ ମୁଁ ବେଶୀ ଫ୍ରାଏ କରୁନି। ଏଥିରେ କାଟିକି ରଖିଥିବା ଆଳୁ ସବୁକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି ଆଳୁ ସିଝିବା ପାଇଁ। ଅଳ୍ପ ବାସ୍ ଆପଣ ପାଣି ଦେବେ କେବଳ ଆଳୁ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝି ଯାଇଛି। ମୁଁ ବର୍ତ୍ତମାନ ଆଗରୁ କିଛି ବଡ଼ିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିକି ତାକୁ ଭାଜି ଦେଇଛି, ତାକୁ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଯେହେତୁ ବଡ଼ିକି ଆମେ ଯଦି ଫାଷ୍ଟରୁ ପକାଇଦେବା, ସିଏ ସବୁ ଝୋଳ ଟାଣି ନେବ, ସେଥିପାଇଁ ବଡ଼ିକୁ ଲାଷ୍ଟରେ ପକାଇବା।
ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି, ବଡ଼ି ଆଳୁ ବେସର ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ିଦେବି।